ଆଜିର ଏ ଭିଡ଼ିଓରେ ଆମେ ମିଭି ଡୁଓପୋଡ୍ସ A350ର ଅନବକ୍ସିଂ ଆଉ ରିଭ୍ୟୁ କରିବାକୁ ଯାଉଛେ। ଆଉ ଏଥିରେ ଆପଣଙ୍କୁ କ'ଣ କ'ଣ ଫିଚର୍ ମିଳିବ, ମ୍ୟୁଜିକ୍ କ୍ୱାଲିଟି କେମିତି, କେଉଁଠୁ ବାଏ କରିବେ, ପ୍ରାଇସ୍ କେତେ, ସବୁକିଛି ଇନଫର୍ମେସନ୍ ଏ ଗୋଟିଏ ଭିଡ଼ିଓରେ ଆପଣ ପାଇଯାଇପାରିବେ। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗୁଥିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆଉ 2500 ଲାଇକ୍ ଟାର୍ଗେଟ୍ କମ୍ପ୍ଲିଟ୍ କରିଦେବେ। ଆଉ ସବୁଆଡ଼େ ସିଲ୍ ଅଛି, ସିଲ୍ ଫିଟ୍ ହେଇକି ତା ଭିତରେ କ'ଣ ଅଛି ଆମେ ସବୁ ଦେଖିନେବା। ଦେଖିପାରୁଥିବେ, ଏଠି ଲେଖା ହେଇଛି ଡିପ୍ ଆଣ୍ଡ ପାୱାରଫୁଲ୍ ବେସ୍। ତା ସହିତ ଏଥିରେ ଆପଣଙ୍କୁ 50 ଘଣ୍ଟା ପ୍ଲେ ଟାଇମ୍ ମିଳିବ ବୋଲି ମେନସନ୍ କରାଯାଇଛି। ମାନେ ଯଦି ଆପଣ ଆକୁ ଥରେ ଫୁଲ୍ ଚାର୍ଜ କରୁଛନ୍ତି, ତାହେଲେ 50 ଘଣ୍ଟା ପର୍ଯ୍ୟନ୍ତ ଆପଣଙ୍କୁ ୟୁଜ୍ କରିପାରିବେ। ତା ସହିତ ଏପଟେ ସାଇଡ଼୍ରେ ଡୁଓପୋଡ୍ସର କିଛି ଫିଚର୍ସ ମେନସନ୍ କରିଛି, ଯେମିତିକି ଆପଣଙ୍କୁ HD stereo sound ଦେଖିବାକୁ ମିଳିବ। ତାପରେ ଆପଣଙ୍କୁ ସିମଲେସ୍ ବ୍ଲୁଟୁଥ୍ କନେକ୍ଟିଭିଟି ଦେଖିବାକୁ ମିଳିବ, କାହିଁକିନା ଏଥିରେ ଆପଣଙ୍କୁ 5.1 ବ୍ଲୁଟୁଥ୍ ଦେଖିବାକୁ ମିଳୁଛି। One touch play, pause, call answer କରିବା ପାଇଁ ମଧ୍ୟ ଟଚ୍ ସେନ୍ସର ଆଦେହରେ ରହୁଛି। ତାପରେ ଏଠି ଆପଣଙ୍କୁ ପ୍ରାଉଡଲି ମେଡ୍ ଇନ୍ ଇଣ୍ଡିଆ ବୋଲି ଲେଖା ହେଇଛି। ତା ସହିତ ଏଠି ଆପଣଙ୍କୁ ଫାଷ୍ଟ ଚାର୍ଜିଂ କେସ୍ ଦେଖିବାକୁ ମିଳୁଛି। ତା ସହିତ ଏଥିରେ ଆପଣଙ୍କୁ ଟାଇପ୍ ସି ପୋର୍ଟ ଦେଖିବାକୁ ମିଳୁଛି। ଆର ପ୍ରାଇସ୍ କେତେ କ'ଣ, ସେଇଟା ମୁଁ ଆପଣଙ୍କୁ ଭିଡ଼ିଓରେ ଆଗକୁ ଜଣେଇଦେବି। କେଉଁଠୁ କିଣିବେ, ତାହା ବି ମୁଁ ଆପଣଙ୍କୁ ଭିଡ଼ିଓରେ ଆଗକୁ ଜଣେଇଦେବି। ଆମ ପାଖରେ ଯେଉଁଟା ଅଛି, ସେଇଟା ହେଉଛି ହ୍ୱାଇଟ୍ କଲର୍ର, କିନ୍ତୁ ଆର ଚାରୋଟି କଲର୍ ଅଛି, ଯେମିତିକି ଆପଣ ଡିସପ୍ଲେରେ ଦେଖିପାରୁଥିବେ। ଏବେ ଆର ଜରିଟିକୁ ମୁଁ ଏଠୁ କାଢ଼ି ଦେଉଛି। ଏବେ ଆମେ ବକ୍ସ ଭିତରୁ ଡୁଓ ପୋଡ୍ସଟିକୁ କାଢ଼ିକି ଦେଖିବା, ବକ୍ସ ଭିତରେ କ'ଣ ରହୁଛି ତାହା ମୁଁ ଆପଣଙ୍କୁ ଜଣେଇଦେବି। ଦେଖିପାରୁଥିବେ, ଏଇଟା ହେଉଛି ବକ୍ସ। ବକ୍ସ ଭିତରେ ଫାଷ୍ଟ ଯେମିତିକି ମିଭିର thank you card ଯେମିତି ଆପଣଙ୍କୁ ମିଳେ, welcome card, simply ସେଇଟା ଆପଣଙ୍କୁ ଦେଖିବାକୁ ମିଳିବ। ତା ସହିତ ଆପଣଙ୍କୁ ଏଠି ଡୁଓ ପୋଡ୍ସର ମାନୁଆଲ୍ ଦେଖିବାକୁ ମିଳୁଛି। ଦୁଇଟି କାର୍ଡ଼ ଅଛି, ଆପଣ ଦେଖିପାରୁଥିବେ, ଯେଉଁଟାକି ଆପଣ ୱାନ୍ ଇୟର ରେଜିଷ୍ଟ୍ରେସନ୍ କେମିତି କରିବେ, ସେ ପ୍ରୋସେସଟି ମଧ୍ୟ ଏଥିରେ ଅଛି। ତ ଏଇଟାକୁ ଟେକିଲା ପରେ ଦେଖିପାରୁଥିବେ, ଡୁଓ ପୋଡ୍ସ ଭଳିଆ ରହିଛି। ଏଇଟା ଯେହେତୁ ହ୍ୱାଇଟ୍ କଲର୍, ଅଲଗା ତ କଲର୍ ଅଛି, ମୁଁ ଆପଣଙ୍କୁ ଜଣେଇଲି। ଏଇଟାକୁ ବର୍ତ୍ତମାନ ସାଇଡ଼୍ରେ ରଖିବା। ଆଉ କ'ଣ କ'ଣ ଅଛି ତାହା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଥିରେ ଆପଣଙ୍କୁ ଆସେସରିଜ୍ କ'ଣ କ'ଣ ମିଳୁଛି? ଆସେସରିଜ୍ ଆପଣଙ୍କୁ ଚାର୍ଜିଂ କେବୁଲ୍ ଗୋଟେ ମିଳିବ, ଯେଉଁଟାକି ଟାଇପ୍ ସି। ପ୍ରାଇସ୍ ହିସାବରେ କେବୁଲ୍ର କ୍ୱାଲିଟି ମଧ୍ୟ ବହୁତ ହି ଭଲ ଅଛି। ତା ଭିତରେ ଆଉ କିଛି ନାହିଁ। ଏବେ ଆକୁ ସାଇଡ଼୍ କରିବା। ଏବେ ଆମ ଡୁଓ ପୋଡ୍ସ ଉପରକୁ ଆସିବା। ତ ଯାହାକି ଦେଖିପାରୁଥିବେ, ଏଇଟା ହେଉଛି ଆମ ଡୁଓ ପୋଡ୍ସ। ଆର ଏବେ ଆକୃତି ଟିକେ ଅଲଗା ପ୍ରକାର। ଆଉ ଏଇଟା ହେଉଛି ଆପଣଙ୍କ ମ୍ୟାଟ୍ ଫିନିଶ୍ ଦେଖିବାକୁ ମିଳିବ। ତା ସହିତ ଏଠି ଆପଣଙ୍କୁ ମିଭିର ବ୍ରାଣ୍ଡିଂ, ତା ସହିତ ଏଠି ଆପଣଙ୍କୁ ଚାର୍ଜିଂ ଏଲଇଡି ମଧ୍ୟ ଦେଖିବାକୁ ମିଳୁଛି। ମାନେ କେତେ କ'ଣ ଚାର୍ଜ ଅଛି, ତାହା ଆପଣ ଏଇ ଏଲଇଡିରୁ ଜାଣିପାରିବେ। ତ ଏଠି ଆପଣ ଟାଇପ୍ ସିର ଚାର୍ଜିଂ ପୋର୍ଟ, ଏଇଠି ଆପଣ ଚାର୍ଜର ଲାଗିବ। ପଛପଟେ ଆପଣ କିଛି ନାହିଁ, କ୍ଲିନ୍ ଅଛି। ମ୍ୟାଟ୍ ଫିନିଶ୍ ପାଇଁ ବହୁତ ହି ବଢ଼ିଆ ଲାଗୁଛି। ବକ୍ସର ହିଞ୍ଚ ମଧ୍ୟ ବହୁତ ହି ବଢ଼ିଆ ଅଛି, ପୁରା ସ୍ମୁଥ୍ ହିଞ୍ଚ। ଏଥିରେ ଆପଣ ଦୁଇଟି ଲାଇଟ୍ ମଧ୍ୟ ଦେଖିବାକୁ ମିଳୁଛି। ଏଥିରେ ମୁଁ ଏଥିରେ ଏଇଟା ଗୋଟେ ଥରେ ଟେକି ଦେଖେଇ ଦେଉଛି, ତାପରେ ଏଲଇଡି ଲାଇଟ୍ ଜଳିବ, ଆପଣ ଦେଖିବେ। ଦେଖିପାରୁଥିବେ, ଏବେ ଏଥିରେ ଚାର୍ଜ ଯେହେତୁ ଫୁଲ୍ ଅଛି, ଚାରୋଟି ଯାକ ଜଳିଲା। ଏମିତି ଆପଣ ଜାଣିପାରିବେ କେତେ କ'ଣ ଚାର୍ଜ ଅଛି। ଏଟାକୁ ମୁଁ ଏଠି ତଳକୁ କାଢ଼ୁଛି। ଜାଣି ରଖନ୍ତୁ, ଏଥିରେ ଆପଣଙ୍କୁ 13 ଏମ୍ଏମ୍ର ଡାଇନାମିକ୍ ଡ୍ରାଇଭର ଦେଖିବାକୁ ମିଳୁଛି। ଆଉ ଏଥିରେ fast charging support, voice assistant ମଧ୍ୟ ଆପଣ ଏଥିରେ ଆସିଷ୍ଟ କରି ନେଇପାରିବେ। ଡୁଓ ପୋଡ୍ସକୁ କେସ୍ ଭିତରୁ କାଢ଼ି ସାରିବା ପରେ ଆପଣ ଆପଣଙ୍କ ଫୋନ୍ର ବ୍ଲୁଟୁଥ୍ ଓପନ୍ କରିବେ। ଓପନ୍ କଲା ପରେ ଯେତେବେଳେ ସର୍ଚ୍ଚ କରିବେ, ଏଠି ଦେଖିପାରୁଥିବେ ମିଭି ଡୁଓ ପୋଡ୍ସ ପଳେଇ ଆସିବ। ଆଉ ଆପଣ ଏଇଠୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପେୟାର ହେବ। ଆଉ ପେୟାରିଂ ଇନଷ୍ଟାଣ୍ଟଲି କନେକ୍ଟେଡ୍ ହେଇଗଲା। ଦେଖିପାରୁଥିବେ, ପେୟାରିଂ କନେକ୍ଟେଡ୍ ହେଇଗଲା। ତ ଏଥିରେ ଆପଣ ଯେଉଁ ଟଚ୍ କଣ୍ଟ୍ରୋଲ ଅଛି, ସେଇଟା ମୁଁ ଆପଣ ଜଣେଇ ଏବେ ଯେଉଁ ଟଚ୍ କରିବା ଜାଗାଟା, ଇଏ ଗୋଟେ ଅଲଗା ପ୍ରକାର ଡିଜାଇନ୍ ହେଇଛି, ଯାହାଦ୍ୱାରା କି ଆପଣ ଜାଣିପାରିବେ ଏଇଠି ଆପଣଙ୍କ ଟଚ୍ ସେନ୍ସର ରହିଛି। ଆପଣ ଯେତେବେଳେ ଥରେ କ୍ଲିକ୍ କରିବେ, ଦେଖିପାରୁଥିବେ ଗୀତ ପଜ୍ ହେଲା। ଆଉ ଯେତେବେଳେ ଥରେ କ୍ଲିକ୍ କରିବେ, ଗୀତ ଦେଖିପାରୁଥିବେ ପ୍ଲେ ହେଲା। ନେକ୍ସଟ ସଙ୍ଗ ଯିବାକୁ ହେଲେ ଆପଣ ଏଇଭଳିଆ ସ୍ଲାଇଡ୍, ମାନେ ସ୍ଲାଇଡ୍ ମାରିକି କଲାବେଳେ ଦେଖିପାରୁଥିବେ ଗୀତ ମଧ୍ୟ ଚେଞ୍ଜ ହେଉଛି। ଏଇଭଳିଆ ହାତ ନେଲା ପରେ ଦେଖିପାରୁଥିବେ, ଏଠି ଫୋନ୍ରେ ମୁଁ ଏଠି ହାତ ଏମିତି ନେଉଛି, ଫୋନ୍ରେ ଦେଖିପାରୁଥିବେ ଗୀତ ଚେଞ୍ଜ ହେଉଛି। ଯେତେବେଳେ କାହାର କଲ୍ ଆସିବ, ଆପଣ ଏଠି କ୍ଲିକ୍ କରିକି କଲ୍କୁ ରିସିଭ୍ କରିପାରିବେ। ଯଦି କଲ୍ରେ ଥିବେ, ହୋଲ୍ଡ କରିକି ସମୟ ରଖିଲା ପରେ କଲ୍କୁ ମଧ୍ୟ ଆପଣ ଡିସକନେକ୍ଟ କରି ନେଇପାରିବେ। ତ ଏଥିରେ ଏବେ ମୁଁ ଗୀତ ଶୁଣୁଛି ଆଉ ଏଥିରେ କିଭଳି କ'ଣ ମ୍ୟୁଜିକ୍ କ୍ୱାଲିଟି ଅଛି, ତାହା ମୁଁ ଆପଣଙ୍କୁ ଜଣେଇ ଦେଉଛି। ତ କିଛି ସମୟ ପାଇଁ ମୁଁ ଏଥିରେ ମ୍ୟୁଜିକ୍ ଶୁଣୁଥିଲି। ମ୍ୟୁଜିକ୍ ଏବେ ଦେଖିପାରୁଥିବେ କାନରେ ଲାଗିଛି। ଆଉ ଫିଟିଂ ଦେଖେଇ ଦେଉଛି। ଫିଟିଂ ମଧ୍ୟ ବହୁତ ହି ବଢ଼ିଆ। ଚୁଟି ଅଡ଼ିଆ ହେଇଗଲା ଆଉ ମୁଣ୍ଡ ହଲେଇକି ବି ପୁରା ଦେଖେଇଲି, କାନରୁ ବାହାରିଲାନି, ଯାହାଦ୍ୱାରା କି ଆପଣ ମୋତେ ଫିଟିଂ କିଭଳି, ବିଲ୍ଡ କ୍ୱାଲିଟିଟା ମୋତେ ଏଥିରେ ବହୁତ ହି ବଢ଼ିଆ ଲାଗିଛି। ଏବେ ମ୍ୟୁଜିକ୍ କ୍ୱାଲିଟି ବିଷୟରେ ମୁଁ ଆପଣଙ୍କୁ ଜଣେଇ ଦେଉଛି। ଦେଖନ୍ତୁ, ଯଦି ଆପଣ ଗୋଟେ ବାସ୍ ବାଲା ଗୀତ ବି ଶୁଣୁଥିବେ ନା, ତାହେଲେ ବି ଏଥିରେ ଆପଣଙ୍କୁ ବାସ୍ ଏତେ କ୍ଲିଅର୍ ଶୁଣାଯିବନି, କାହିଁକିନା ଏଥିରେ ଆପଣଙ୍କୁ ବାସ୍ ବହୁତ କମ୍ ରହୁଛି। କିନ୍ତୁ ଗୀତର ମ୍ୟୁଜିକ୍ର କ୍ୱାଲିଟି ଆକ୍ଚୁଆଲି କ'ଣ, ତାହା ଆପଣ ଜାଣିପାରୁଛନ୍ତି, କିନ୍ତୁ ବାସ୍ ନାହିଁ। ବାସ୍କୁ ଛାଡ଼ିକି ଆଉ ସବୁ ଜିନିଷ, ଯାହା ବି ଗୀତରେ ଇନଷ୍ଟ୍ରୁମେଣ୍ଟ ବାଜୁଛି, ତାହା ଆପଣ ଠିକ୍ସେ ଜାଣିପାରିବେ। ଆଉ ଯାହା ଆପଣଙ୍କୁ ଗୀତ ବୋଲୁଛି, ସେ ଗୀତ ମଧ୍ୟ ଆପଣଙ୍କୁ କ୍ଲିଅର୍ ଶୁଣାଯିବ। ମ୍ୟୁଜିକ୍ କ୍ୱାଲିଟି ଓଭରଅଲ୍ କହିବାକୁ ଗଲେ ବହୁତ ହି ଭଲ, କିନ୍ତୁ ଯେଉଁମାନେ ବାସ୍ ଲଭର୍, ସେମାନଙ୍କୁ କିନ୍ତୁ ଏଇଟା ଭଲ ଲାଗିବନି, ଏଇଟା ଜାଣି ରଖନ୍ତୁ। ଆଉ ଏବେ ଆର ମୁଁ ପ୍ରାଇସ୍ ବିଷୟରେ ଆପଣଙ୍କୁ ଜଣେଇ ଦେଉଛି ଆଉ ଆପଣ କେଉଁଠୁ କିଣିବେ ତାହା ବି ମୁଁ ଆପଣଙ୍କୁ ଜଣେଇ ଦେଉଛି। ଆପଣ ଚାହିଁଲେ ଆକୁ ଆମାଜନରୁ କିଣି ନେଇପାରିବେ, କିନ୍ତୁ ବର୍ତ୍ତମାନ ଯଦି ଆପଣ ଏବେ ଯାଇକି ଆମାଜନରେ ଚେକ୍ କରିବେ, ତାହେଲେ ଆପଣଙ୍କୁ ପ୍ରାଇସ୍ ପଡ଼ିବ 1499 ଟଙ୍କା। କିନ୍ତୁ ମୁଁ ଆକୁ ବାଏ କରିଥିଲି 999 ଟଙ୍କାରେ, କାହିଁକିନା ଅଫର୍ ଥିଲା।
ଯେତେବେଳେ ଅଫର୍ ଆସେ, ଆର ପ୍ରାଇସ୍ ମଧ୍ୟ ₹999 ହେଇଯାଏ। ଯଦି ଆପଣ ଚାହୁଁଛନ୍ତି ଏଇଟା ବାଏ କରିବା ପାଇଁ, ତାହେଲେ ଅପେକ୍ଷା କରନ୍ତୁ ଅଫର୍ ଆସିବା ପାଇଁ। ଯେତେବେଳେ ବି ଅଫର୍ ଆସିବ, ଆପଣ ଚାହିଁଲେ ଆମାଜନ୍ ନାହିଁ, କେବଳ ଆମାଜନରେ ଏଇଟା ମିଳୁଛି, ଆମାଜନ୍ ଯାଇ ଆପଣ ବାଏ କରି ନେଇପାରିବେ। କିନ୍ତୁ ଆର ବେଷ୍ଟ ବାଏ ଲିଙ୍କ୍ ମୁଁ ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ହିଁ ଦେଇଦେଉଛି। ଆପଣ ସିମ୍ପଲି ସେଇଠି କ୍ଲିକ୍ କରିକି ଡିସ୍କ୍ରିପ୍ସନ୍ରେ ଆମାଜନକୁ ଯାଆନ୍ତୁ, କାରଣ ଆର ବେଷ୍ଟ ବାଏ ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ମିଳିବ। ସେଇଠୁ କ୍ଲିକ୍ କରିକି ଆପଣ ଆକୁ ବାଏ କରି ନେଇପାରିବେ, ନହେଲେ ପ୍ରଡ଼କ୍ଟ ବିଷୟରେ ଅଧିକ କିଛି ଡିଟେଲ୍ସ ବି ଜାଣି ନେଇପାରିବେ।